ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିଛି ମଜାଦାର ପ୍ରଶ୍ନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ, ତାଜମହଲ ନିର୍ମାଣ କରିବାକୁ କେତେ ବର୍ଷ ଲାଗିଥିଲା? ତାଜମହଲ ନିର୍ମାଣ କରିବାକୁ କେତେ ବର୍ଷ ଲାଗିଥିଲା? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 22 ବର୍ଷ ଲାଗିଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାତି 12ଟାରୁ 3ଟା ସମୟକୁ ଭୂତ ପ୍ରେତମାନଙ୍କ ସମୟ କାହିଁକି କୁହାଯାଏ? ରାତି 12ଟାରୁ 3ଟା ସମୟକୁ ଭୂତ ପ୍ରେତମାନଙ୍କ ସମୟ କାହିଁକି କୁହାଯାଏ? ତେବେ ଫ୍ରେଣ୍ଡସ୍, ଆମ ଆନ୍ସର୍ ଦେଖିବା ପୂର୍ବରୁ ଆପଣଙ୍କ ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ସେ ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ଥିବାରୁ ସେହି ସମୟକୁ ଭୂତପ୍ରେତଙ୍କ ସମୟ କୁହାଯାଏ। ପାଣିରେ ତେଲ କାହିଁକି ଭାସିଥାଏ? ପାଣିରେ ତେଲ କାହିଁକି ଭାସିଥାଏ? ତ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ତେଲର ଘନତ୍ୱ ପାଣିର ଘନତ୍ୱ ଠାରୁ କମ୍ ହୋଇଥିବାରୁ ପାଣିରେ ତେଲ ଭାସିଥାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଥି ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ? ମେଥି ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ? ତ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହାର ଆନ୍ସର୍ ହେଉଛି ହାଡ଼ ଏବଂ ବାଳ ମଜବୁତ ହୋଇଥାଏ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଳତି ସମୟରେ ତାଳି କ'ଣ ପାଇଁ ବଜାନ୍ତି? ଆଳତି ସମୟରେ ତାଳି କ'ଣ ପାଇଁ ବଜାନ୍ତି? ତେବେ ଫ୍ରେଣ୍ଡସ୍, ଆପଣଙ୍କ ମତରେ କ'ଣ ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଳତି ସମୟରେ ତାଳି ବଜାନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାଣି ଟାଙ୍କିର ଆବିଷ୍କାର ପ୍ରଥମେ କେଉଁଠାରେ ହୋଇଥିଲା? ପାଣି ଟାଙ୍କିର ଆବିଷ୍କାର ପ୍ରଥମେ କେଉଁଠାରେ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ସିନ୍ଧୁ ସଭ୍ୟତାରେ ପାଣି ଟାଙ୍କିର ଆବିଷ୍କାର ହୋଇଥିଲା। ଛତୁ ଶାକାହାରୀ ନା ମାଂସାହାରୀ ଖାଦ୍ୟ? ଛତୁ ଶାକାହାରୀ ନା ମାଂସାହାରୀ ଖାଦ୍ୟ? ଫ୍ରେଣ୍ଡସ୍, ଆପଣଙ୍କ ମତରେ ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି ଛତୁ ଶାକାହାରୀ ଜାତୀୟ ଖାଦ୍ୟ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ ଜଣେ ବ୍ୟକ୍ତି କେତେ ଥର ପ୍ରଧାନମନ୍ତ୍ରୀ ହୋଇପାରିବ? ଭାରତରେ ଜଣେ ବ୍ୟକ୍ତି କେତେ ଥର ପ୍ରଧାନମନ୍ତ୍ରୀ ହୋଇପାରିବ? ତେବେ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ବହୁତ ଥର। ବହୁତ ଥର ଅର୍ଥାତ୍ ତାକୁ ସେହି ବ୍ୟକ୍ତିକୁ ଯେତେ ଥର ନିର୍ବାଚିତ କରାଯିବ ସେ ତା ଇଚ୍ଛା ଅନୁସାରେ ପ୍ରଧାନମନ୍ତ୍ରୀ ହୋଇପାରିବ। ମୂତ୍ରରୁ ଦୁର୍ଗନ୍ଧ କାହିଁକି ଆସିଥାଏ? ମୂତ୍ରରୁ ଦୁର୍ଗନ୍ଧ କାହିଁକି ଆସିଥାଏ? ତେବେ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଆମୋନିଆ ଗ୍ୟାସ୍ର ଉପସ୍ଥିତି ଯୋଗୁଁ ମୂତ୍ରରୁ ଦୁର୍ଗନ୍ଧ ଆସିଥାଏ। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରୁ କିଏ ଅଧିକ ଦିନ ବଞ୍ଚିଥାନ୍ତି? ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରୁ କିଏ ଅଧିକ ଦିନ ବଞ୍ଚିଥାନ୍ତି? ତେବେ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ରିସର୍ଚ୍ଚ ଜଣାଯାଇଛି କି ମହିଳାମାନେ ଅଧିକ ଦିନ ବଞ୍ଚିଥାନ୍ତି। ଗୋଟିଏ କୂଅରେ 5ଟି ବେଙ୍ଗ ଥିଲେ, ସେଥିରୁ ଗୋଟିଏ ବେଙ୍ଗ ମରିଗଲା। କୂଅରେ ଆଉ କେତୋଟି ବେଙ୍ଗ ରହିଲେ? ତେବେ ଫ୍ରେଣ୍ଡସ୍, ଏଇଟା ଗୋଟେ ଲଜିକ୍ ପ୍ରଶ୍ନ। ଏହି ପ୍ରଶ୍ନର ଆନ୍ସର୍ ଆପଣ କ'ଣ କମେଣ୍ଟ କରି ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 5ଟି ବେଙ୍ଗ, କାହିଁକି ନା ମରିଯାଇଥିବା ବେଙ୍ଗ ମଧ୍ୟ ସେଇ କୂଅରେ ଥିଲା। ତାହା କ'ଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ ଗାଡ଼ିରେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ତାହା କ'ଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ ଗାଡ଼ିରେ ନାହିଁ? ତ ଫ୍ରେଣ୍ଡସ୍, ଦେଖିବା ଏହାର ଆନ୍ସର୍ ହେଉଛି ଇଞ୍ଜିନ୍। ଇଞ୍ଜିନ୍ ସ୍କୁଟରରେ ଅଛି, ସାଇକେଲରେ ନାହିଁ, ମଟର ଗାଡ଼ିରେ ଅଛି ଆଉ ଶଗଡ଼ ଗାଡ଼ିରେ ନାହିଁ। କେଉଁ ଫଳକୁ ଆମେ ନ ଧୋଇକି ଖାଇଥାଉ? କେଉଁ ଫଳକୁ ଆମେ ନ ଧୋଇକି ଖାଇଥାଉ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି କଦଳୀ, ଯାହାକୁ ଆମେ ଧୋଇ ନଥାଉ ଏବଂ ଖାଇଥାଉ। କିଏ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ବସିଥାଉ? କିଏ ବୁଡ଼ି ଯାଉଥିବା ଦେଖି ମଧ୍ୟ ଆମେ ଚୁପ୍ ବସିଥାଉ? ତ ଫ୍ରେଣ୍ଡସ୍, ଆପଣଙ୍କ ମତରେ ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ।
ଆଉ ଏହାର ଆନ୍ସର୍ ହେଉଛି ସୂର୍ଯ୍ୟ। ସନ୍ଧ୍ୟା ସମୟରେ ସୂର୍ଯ୍ୟ ସବୁଦିନ ବୁଡ଼ିଥାଏ, କିନ୍ତୁ ଆମେ ତାକୁ ଦେଖିକିରି ହିଁ ରହିଥାଉ। କିଏ କାଚକୁ ନ ଭାଙ୍ଗି ମଧ୍ୟ ସେପଟକୁ ଯାଇପାରେ? କିଏ କାଚକୁ ନ ଭାଙ୍ଗି ମଧ୍ୟ ସେପଟକୁ ଯାଇପାରେ? ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଆଲୋକ। ଆଲୋକ କାଚକୁ ନ ଭାଙ୍ଗିଲେ ମଧ୍ୟ କାଚର ଏପଟରୁ ସେପଟକୁ ଯାଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, ମୋଗଲ ବଂଶର ସ୍ଥାପନା କେବେ ହୋଇଥିଲା? ମୋଗଲ ବଂଶର ସ୍ଥାପନା କେବେ ହୋଇଥିଲା? ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।